ଶିବିକା ଆଉ ଦିବ୍ୟା ଠିକ୍ ଅଛନ୍ତି ତ?
ଭଲ ଅଛନ୍ତି ଭାଇ, ଶୋଇଛନ୍ତି।
ମୋତେ ଫ୍ରେଶ୍ ହେଇ ବାହାରିବାର ଅଛି, ମୁଁ ଲୟରଙ୍କ ପାଖକୁ ଯିବି।
କେଦାର ଭାଇ ପୁରା ଥକିଗଲା ଭଳିଆ ଲାଗୁଛନ୍ତି।
ହଁ, କାହା ମନ ଭଲ ଅଛି? ଗୌରୀ ଘରକୁ ନ ଆସିବା ପର୍ଯ୍ୟନ୍ତ କିଛି ବି ଠିକ୍ ଲାଗିବନି। ସବୁ କିଛି ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ।
ହଁ ପିଇସୀମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବାବା କେଦାର, ଗୌରୀ ଆସିଲାନି, ମନଟା କାହିଁ ଜମା ଭଲ ଲାଗୁନି। ସେଠି ସିଏ କ'ଣ କରୁଥିବ, କେମିତି ଥିବ, ସେ କଥା ଭାବିଲା ବେଳକୁ ମନ ଭାରି ଦୁଃଖ ହେଉଛି। କିନ୍ତୁ ଛାଡ଼, ତମେ ଜମା ବି ଚିନ୍ତା କରନି, ସେସବୁ ଟେନସନ୍ ନିଅନି, ନହେଲେ ତମ ଦେହ ଖରାପ ହେଇଯିବ। ଗୌରୀ ମୁକୁଳିକି ପଳେଇ ଆସିବ, କାହିଁକି ତମେ ଏତେ ଭାବୁଛ? ହଁ ବାବା କେଦାର, ତମର ଯୋଉ ଝିଅଟା ହଜି ଯାଇଥିଲା ତା ଖବର କ'ଣ ମିଳିଲା ସିଏ?
ନାଇଁ, ଏପର୍ଯ୍ୟନ୍ତ ତାକୁ ଆମେ ପାଇନୁ।
କେଦାର, ତମର ଏ ନାଟକ ଆଉ କେତେ ଦିନ ଚାଲିବ? ହଁ, ଆରେ ମୁଁ ଜାଣିଛି ତମେ ମେମୋରି ଯିବାର ନାଟକ କରୁଛ।
ଆପଣ କ'ଣ କହିବା ପାଇଁ ଚାହାନ୍ତି?
କିଛି ନାହିଁ, ଏ ଡ୍ରାମା ତମେ ବନ୍ଦ କର। ଆରେ ମତେ ତ ବହୁତ ଆଗରୁ ଜଣା ପଡ଼ିଯାଇଛି ତମ ମେମୋରି ପୁରାପୁରି ଠିକ ଅଛି। ତମେ କ'ଣ ଭାବିଲ ମତେ ଏତେ ସହଜରେ ବୋକା ବନେଇଦବ? ନାଇଁ, ଆରେ ତମକୁ ସେଦିନ ମୁଁ ବଞ୍ଚିବାକୁ ଦେଇ ବହୁତ ବଡ଼ ଭୁଲ କରିଦେଇଛି ମୁଁ। ଆରେ ତମକୁ ତ ମୁଁ ସେଇଦିନ ସମାଧି ଦେଇଦେବାର ଥିଲା, କିନ୍ତୁ ଅଫସୋସ ତମେ ବଞ୍ଚିଗଲ। କିନ୍ତୁ କେତେ ଦିନ, କେତେ ଦିନ? ହଁ,
ଆପଣ ମୋର କିଛି ବି କରିପାରିବେନି, କିଛି ବି ଉଖାଡ଼ି ପାରିବେନି ମୋର।
ଆରେ ଆରେ ଏଇଟା ତ ମୋ ପାଟିର କଥା, ତମେ କେମିତି କହିଦଉଛ? ହଁ, କେମିତି କହୁଛ? ମୁଁ କହେ ମୋର କେହି କିଛି ଉଖାଡ଼ି ପାରିବେନି। ଠିକ ଠିକ କହିଛ ତମେ। ତମର ମୁଁ କିଛି ନ କରିପାରିଲେ ବି ତମ ଗୌରୀକି ତ ମୁଁ ଛଟପଟ କରିପାରିବି।
ଖବରଦାର, ଏ ଖରାପ ପାଟିରେ ମୋ ଗୌରୀଙ୍କ ନାଁ ତମେ ଧରିବନି।
ଆରେ ବେକଟା ଧରିଛ କ'ଣ? ଚିପି ଦିଅ, ଚିପି ଦିଅ ମୋ ବେକ, ଚିପି ଦିଅ ମୋ ବେକ, ଚିପ, ମାରିଦିଅ ମତେ। ଦେଖିଲ ତ ତମ ଭାଗ୍ୟ କେତେ ଖରାପ। ତମେ ଯାହାକୁ ବହୁତ ଘୃଣା କରୁଛ, ଯାହାକୁ ତମେ ଦଣ୍ଡ ଦେବା ପାଇଁ ଚାହୁଁଛ, ତମେ ଚାହିଁକି ବି ତାର କିଛି କରିପାରୁନ। କାହିଁ କହିଲ? ଆରେ ମୋର ଯଦି କିଛି ହେଇଯାଏ ତାହେଲେ ତମ ବିମଳା ଜେଜେମାର ପ୍ରତିଶୋଧ କେମିତି ପୂରଣ ହବ? ଆଁ, କ'ଣ ହେଲା?
ତମ ସାନ ମାଙ୍କ ଉପରେ ତମର ରାଗ ଆସୁଛି?
ଆପଣ କେବେ ମା ହିଁ ନଥିଲେ। ଆପଣଙ୍କୁ ମୁଁ ଯେତେ ଥର ସାନ ମା ବୋଲି ଡାକୁଥିଲି, ମୋତେ ଭିତରେ ଭିତରେ ବହୁତ କଷ୍ଟ ହେଉଥିଲା, କାହିଁକି ନା ମା ଶବ୍ଦର ମୁଁ ମୋ ଅପମାନ କରୁଥିଲି। ମୋ ଇଚ୍ଛା ଥାଇକି ବି, ନ ଚାହିଁକି ବି ମୋତେ ଆପଣଙ୍କୁ ସାନ ମା ଡାକିବାକୁ ପଡୁଥିଲା।
ମୁଁ ଜାଣିଗଲି ତମେ ମତେ ବହୁତ ଘୃଣା କରୁଛ, କିନ୍ତୁ ତମେ ବା ମୋର କିଏ? ତମେ ଖାଲି ଏ ଘରର ଜୋଇଁ। ଗୌରୀ ପାଇଁ ତମେ ଏଠି ଅଏସ ଆରାମ କରୁଛ। ଆରେ, ମୁଁ ତ ଏ ଘରୁ ସବୁ କିଛି ଲୁଟିବା ପାଇଁ ଏ ଘରେ ପାଦ ଦେଇଥିଲି, କିନ୍ତୁ ତମେ ଆଉ ଗୌରୀ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲ।